ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ। ଏନେଇ ଝାରସୁଗୁଡ଼ାଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରିଛନ୍ତି ସମୀକ୍ଷା। ସେହିଦିନ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ସାରଗଡ଼ ରେଳ ଲାଇନ୍ର ଲୋକାର୍ପିତ କରିବା ସହ ତାଳଚେର ସାର କାରଖାନାର ପୁନରୁଦ୍ଧାରର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଲୋକାର୍ପିତ ହେବ। ବିମାନ ବନ୍ଦରକୁ ପ୍ରଥମେ 2B ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ଭିତ୍ତିଭୂମି, ସୁରକ୍ଷା, ନିରାପତ୍ତା, ସେବା, ସୁବିଧା ଦୃଷ୍ଟିରୁ ଝାରସୁଗୁଡ଼ା ବିମାନ ବନ୍ଦର ପୂରା ପ୍ରସ୍ତୁତ ଥିବାବେଳେ ଏବେ କେବଳ ଅପେକ୍ଷା ଉଦ୍ଘାଟନ। ସ୍ଥାନୀୟ ଲୋକଙ୍କ ଦାବି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଏବେ ଲୋକାର୍ପିତ ହେବାକୁ ଯାଉଛି ବିମାନ ବନ୍ଦର। ବିମାନ ବନ୍ଦର ଚାଲୁ ହେଲେ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସହିତ ଯୋଡ଼ି ହୋଇପାରିବ ଅର୍ଥନୈତିକ ସମ୍ପର୍କ।
ଆଜ୍ଞା, ବହୁତ ଖୁସିର କଥା ଯେ ଦୀର୍ଘ ଦିନର, ଏତେ ଦିନର ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଥିଲା ଆଉ ସାକାର ହେଇଛେ। ଏଇ ଜାଗାରେ ଗଭର୍ଣ୍ଣମେଣ୍ଟକେ ବି, ସରକାରକୁ ଧନ୍ୟବାଦ ଦେବା ଲାଗି ପଡ଼ବା। ଆଉ ପଶ୍ଚିମ ଓଡ଼ିଶା ସାରା ଆଜ୍ଞା ଏଇଟା ବହୁତ ଦିନର ଅପେକ୍ଷା ଥିଲା।
ଝାରସୁଗୁଡ଼ାରେ ବହୁତ ଏହା ପ୍ରତି ଆମେ ବହୁତ ଉମ୍ମିଦ ରଖିଥିଲୁ, ବହୁତ ଆଶା ରଖିଥିଲୁ ଆଉ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ।
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଏୟାରପୋର୍ଟ ବହୁତ ଜଲ୍ଦି ଅପରେସନାଲ ହେବା ପାଇଁ ଯାଉଛି ଏବଂ 4C category ମିଳିଛି, ଯେଉଁଠି 320 ଏୟାରବସ୍ ଲ୍ୟାଣ୍ଡିଂ କରିପାରିବ ଏବଂ ଏଇଟା one best airport in the country। ଏବଂ ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 kilometre 200 kilometre ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ।
ବିମାନ ବନ୍ଦର ଆରମ୍ଭ ହେବା ପରେ ଝାରସୁଗୁଡ଼ା ଗେଟୱେ ଅଫ୍ ଇଣ୍ଡିଆର ମାନ୍ୟତା ପାଇବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଏୟାର ଓଡ଼ିଶା ପକ୍ଷରୁ ବିମାନ ଚଳାଚଳ କରିବା ସହ କାର୍ଗୋ ବସ୍ ଚଳାଚଳ ପାଇଁ ଆଲୋଚନା ଚାଲିଥିବା ସୂଚନା ମିଳିଛି। ଉଦ୍ଘାଟନ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ପରିଦର୍ଶନ କରିବା ସହିତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି।
जो आए थे वो उन्होंने पूरा बिल्डिंग का मुआयना किया है। जितनी भी यहाँ पे हमारी टर्मिनल बिल्डिंग है, हमारी फायर कंट्रोल टावर है, हमारा ATC technical block है और हमारा रनवे है, एप्रन है, पूरा उन्होंने एरिया एक एक जो है जगह गए हैं, खुद पर्सनली इंस्पेक्ट किया है और पूरा देखा है और उससे पूरे संतुष्ट नजर आए कि हमारा जो कार्य है बहुत अच्छे तरीके से किया गया है एयरपोर्ट का कार्य।
ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ଆକାରରେ ଡେଭଲପ୍ କରାହେଇଛି। ଇଏ ଓଡ଼ିଶାର ସେକେଣ୍ଡ ଏୟାରପୋର୍ଟ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏଇଠୁ ବିଭିନ୍ନ ସ୍ଥାନକୁ, ଦିଲ୍ଲୀକୁ, ମୁମ୍ବାଇକୁ, କୋଲକାତାକୁ ଏବଂ ଆପଣଙ୍କର ଭୁବନେଶ୍ୱରକୁ।
ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ା ବିମାନ ବନ୍ଦର ଖୋଲିଛି ପଶ୍ଚିମ ଓଡ଼ିଶାର ବିକାଶର ମାର୍ଗ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅଶାଳୀନ ବ୍ୟବହାର ଏବଂ ପାଣି ପାଉଚ ମାଡ଼ର ପ୍ରତିରୋଧ କରାଯାଇଛି। ବେଗୁନିଆ ବ୍ଲକ ନିକଟସ୍ଥ ପଡ଼ିଆରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ଏକ ସମାବେଶ କରାଯାଇ ଏହାର ପ୍ରତିବାଦ କରାଯାଇଛି। ଦଳକୁ ଦୁର୍ବଳ ଓ ବିଶୃଙ୍ଖଳା କରିବାକୁ କିଛି ନେତା ଚକ୍ରାନ୍ତ କରୁଥିବା ବେଗୁନିଆ ଯୁବ ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ବିଧାୟକଙ୍କୁ କରାଯାଇଥିବା ଦୁର୍ବ୍ୟବହାର ପ୍ରତିବାଦରେ ଦଳର ସୁପ୍ରିମୋଙ୍କୁ ନିକଟରେ ଫେରାଦ ହେବେ ବୋଲି ବେଗୁନିଆ ଯୁବ ବିଜେଡି ସଭାପତି ବିଭୂତି ଭୂଷଣ ମହାନ୍ତି କହିଛନ୍ତି।
ଆମର ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆମେ ଏକ ଦୃଢ଼ ସାଂଗଠନିକ ଭିତ୍ତିଭୂମିରେ ଥିଲାବେଳେ ଏବଂ ବିକାଶକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚ କଲାବେଳେ ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲା, ଆଜି ସେ ଯେଉଁ ବିରୋଧ କରୁଛନ୍ତି, ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଉକ୍ତ ଘଟଣାକୁ ଆମେ ନବୀନ ବାବୁ ଯେହେତୁ ଦଳର ସୁପ୍ରିମୋ, ତାଙ୍କର ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛୁ।
ବରଗଡ଼ ଜିଲ୍ଲା ଭଟଲି ରଥଦାଣ୍ଡ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଓ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ସମାବେଶରେ ଜିଲ୍ଲାର ଅମ୍ବାଭୋନା ଓ ଭଟଲି ବ୍ଲକର 1000 ଜଣ ପୁରୁଷ ଓ ମହିଳା ନିର୍ମାଣ ଶ୍ରମିକଙ୍କ ଝିଅ ପୁଅଙ୍କ ପାଠପଢ଼ା, ପ୍ରସୂତି, ମୃତ୍ୟୁକାଳୀନ ସହାୟତା ବାବଦରେ ମୋଟ 36,87,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଦଲାଲ ସମ୍ପର୍କରେ ଅଭିଯୋଗ ହେଲେ ସେମାନଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମାରୋହରେ ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମୋର୍ ଶୁଣିଲେ, ମୋର୍ ମତେ ଦେଲେ ଏଥର ସରକାର ଲକ୍ଷେ 5। ସରକାର କି କାଣା କହେମି ଆଜ୍ଞା, ଧନ୍ୟବାଦ ଦେମି ମତେ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ।
ଆଗ୍କେ ମୋର୍ ଛୁଆମାନଙ୍କୁ ବି ଯେନ୍ତା ସାହାଯ୍ୟ ମିଲ୍ବା, ମୁଇଁ ମୋର୍ ନାଁରେ କାର୍ଡ଼ଟେ ଆପ୍ଲାଏ କରିଛେଁ, ମୋତେ ବି ମୋର୍ କାର୍ଡ଼ ଦଉନ୍ ଆଉ ମୋ ଛୁଆମାନଙ୍କୁ ସାହାଯ୍ୟ କରୁନ୍।
ଏଇଟା ଏଇ ଆଜିର ଏଇ ସମାରୋହ ପାଖାପାଖି 1000 ଜଣ ଲୋକଙ୍କୁ ସହାୟତା, ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ଏଥିରେ ସାଇକେଲ ଅଛି, ମୃତ୍ୟୁକାଳୀନ ସହାୟତା ବା ବିବାହ ସହାୟତା ଏବଂ ଶିକ୍ଷାଗତ ସହାୟତା ପ୍ରଦାନ କରାଯାଉଛି।
ପ୍ରଥମ ଥର ଚଳିତ ବର୍ଷ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଲାଗୁ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଇନ୍ଦିରା ଆବାସ, ବିଜୁ ପକ୍କା ବିଭିନ୍ନ ଯୋଜନା ପାଇନଥିବେ, ତାଙ୍କୁ ମାନେ ନିର୍ମାଣ ଶ୍ରମିକ ପକ୍କା ଘର 1,40,000 ଟଙ୍କା ପ୍ରତ୍ୟେକ ଘରକୁ ଦିଆଯିବ ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଭତ୍ତା ଯୋଜନା ବି କାର୍ଯ୍ୟକାରୀ କରିବାକୁ ଯାଉଛି। ଯେଉଁମାନେ ଅନ୍ୟାନ୍ୟ ଯୋଜନାରେ ମଧୁବାବୁ ପେନ୍ସନ୍ ଯୋଜନା କି କେନ୍ଦ୍ରୀୟ ସହାୟତା ପାଇନଥିବେ, ମାନେ 60 ବର୍ଷ ଯାହାକୁ ହେଇଥିବ, ତାଙ୍କୁ ବିଧବା ହେଇଥିବେ, ସେ 500 ଟଙ୍କା ଲେଖା ତାଙ୍କୁ ଦିଆଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ କାମାକ୍ଷାନଗର ବଜାରରେ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ସେଠାରେ ସମସ୍ତ କାଉନସିଲର, କର୍ମଚାରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କର୍ମଚାରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ଥାନା ବାଲିପୋଖରୀ ଗାଁରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀର ଆକ୍ରମଣରେ ଜଣକର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଚକ୍ରାପଡ଼ି ପଞ୍ଚାୟତର ବାଲିପୋଖରୀର ତେଲନଟି ଗାଁର ଏକ ପଞ୍ଚାୟତ କାର୍ଯ୍ୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ପକ୍ଷରୁ ଭୁଜାଲି ଓ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଅପର ଗୋଷ୍ଠୀର 3 ଜଣ ଗୁରୁତର ହୋଇଥିଲେ। ସେହିପରି ଜଣକୁ ହତ୍ୟା କରି ସ୍ଥାନୀୟ ବାଲିପୋଖରୀ ବଜାର କାଳୀମନ୍ଦିର ପଛପଟେ ଫିଙ୍ଗି ଦିଆଯାଇଥିଲା। ମୃତକ ହେଲେ ବାଲିପୋଖରୀ ଗାଁର ମୁରଲୀଧର ଜେନା। ଆଜି ସକାଳୁ ମୁରଲୀଧରଙ୍କ ମୃତଦେହ କାଳୀମନ୍ଦିର ପାଖରୁ ଉଦ୍ଧାର ହୋଇଥିଲା। ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତଦନ୍ତ କରୁଛି।
କାଲି ଗଣ୍ଡଗୋଳ କରିଛନ୍ତି କରିକି ମୋର ଦିଅରକୁ ମୃତ୍ୟୁ ମୁଖରେ ପରିଣତ କରିଦେଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜୀବନରୁ ହତ୍ୟାକାଣ୍ଡ ଘଟିଛି।
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ କରାଯାଉଛି ଏଇ ଆମ ଗାଁର ଲୋକ।
ଗାଁର ଲୋକ
ଗାଁର ଲୋକ ବୋଲି ଏଠି
ଗାଁର ଚୌକିଆ ନିଜେ ଟେରୁ।
ଚୌକିଆ ଅଛି, ସରପଞ୍ଚ ଅଛି, ସବୁ ହାତ ଅଛନ୍ତି, ପୋଲିସ ବି ସହଯୋଗ ଅଛି।
ଥିଲେ ତାଙ୍କର ଆଗରୁ କ'ଣ ସବୁ ଗାଳି ଫାଳି ହେଇଥିଲା, ସେ ୟାଙ୍କୁ ଗାଳି ଦେଇଥିଲେ, ସେଇଟାରେ ଇଏ ଟିକେ ଗାଳି କ'ଣ କରିଥିଲେ କଲା। ତ ମୁଁ କି ତାଙ୍କ ସହିତ କିଛି ସମ୍ପୃକ୍ତ ମୁଁ ନାହିଁ, ଯେହେତୁ ଯେ ମୋ ଆସାମୀ ମରିଛି ତାର ବଡ଼ ଭାଇର ସାଙ୍ଗ ମୁଁ, ତା ସାଙ୍ଗରେ ମୁଁ ବୁଲାବୁଲି କରେ, ସେ ତାକୁ ମାରିଛନ୍ତି, ତା ସହିତ ମୋତେ ମାରିଛନ୍ତି ଆଉ।
ଜଗତସିଂହପୁର ସଦର ଥାନା ସିଙ୍ଗିପୁରଠାରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତ 21 ତାରିଖରେ ସ୍ଥାନୀୟ ମହାକାଳେଶ୍ୱର ମନ୍ଦିରରୁ କେହି ଦୁର୍ବୃତ୍ତ ଗଣେଶ ଓ ପାର୍ବତୀଙ୍କ ମୂର୍ତ୍ତି ଚୋରି କରି ନେଇଥିଲା, ଯାହାକୁ ଏପର୍ଯ୍ୟନ୍ତ ପୋଲିସ ଖୋଜି ପାଇନାହିଁ କିମ୍ବା ଚୋରକୁ ଧରିବାରେ ସଫଳ ହୋଇନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଖବର ପାଇ ସଦର ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ 15 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।